ହ୍ୟାଲୋ, ନମସ୍କାର। I am Santosh Kumar Pradhan and welcomes to my YouTube classes Odisha E Economics. ପିଲାମାନେ, ଆମେମାନେ +2 second year arts economics ପିଲାମାନଙ୍କର ୟୁନିଟ୍ 4 ଅର୍ଥାତ୍ ଚତୁର୍ଥ ଅଧ୍ୟାୟରେ ଥିବା ପରିବ୍ୟୟ ଅର୍ଥାତ୍ କଷ୍ଟ ବିଷୟରେ ଅଧ୍ୟୟନ କରୁଥିଲେ, ଯେଉଁଥିରେ କି ଆମେମାନେ ଅଲରେଡ଼ି ତାର ଦୁଇଟା ପାର୍ଟ ପଢ଼ି ସାରିଛେ। ଯେଉଁମାନେ ସେ ଭିଡ଼ିଓକୁ ଦେଖିନ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେ ଭିଡ଼ିଓକୁ ଯାଇକି ପ୍ରଥମେ ଦେଖ, ତାହେଲେ ଯାଇକି ତୁମମାନଙ୍କୁ ତାର ପାର୍ଟ 3 ଅର୍ଥାତ୍ ତୃତୀୟ ଭାଗରେ ଆମେ ଯାହା ପଢ଼ିବା ତାହା ବୁଝିବା ପାଇଁ ବହୁତ ସହଜ ହେଇଯିବ। ତ ଆଜି ଆମେମାନେ ତାର ପାର୍ଟ 3ରେ କ'ଣ ସବୁ ପଢ଼ିବା? ପ୍ରଥମେ ଆମେମାନେ ଦେଖିବା ମୋଟ ପରିବ୍ୟୟ କ'ଣ, ଅର୍ଥାତ୍ what is total cost. ମୋଟ ସ୍ଥିର ପରିବ୍ୟୟ କ'ଣ, ଅର୍ଥାତ୍ what is total fixed cost. ମୋଟ ପରିବର୍ତ୍ତନୀୟ ପରିବ୍ୟୟ କ'ଣ, ଅର୍ଥାତ୍ what is total variable cost. ହାରାହାରି ପରିବ୍ୟୟ କ'ଣ, ଅର୍ଥାତ୍ what is average cost. ହାରାହାରି ସ୍ଥିର ପରିବ୍ୟୟ କ'ଣ, ଅର୍ଥାତ୍ what is average fixed cost. ହାରାହାରି ପରିବର୍ତ୍ତନୀୟ ପରିବ୍ୟୟ କ'ଣ, ଅର୍ଥାତ୍ what is average variable cost. ଏବଂ finally what is marginal cost ବା ସୀମାନ୍ତ ପରିବ୍ୟୟ କ'ଣ, ସେ ବିଷୟରେ ଅଧ୍ୟୟନ କରିବା। ତ ଚାଲ ପ୍ରଥମେ ଦେଖିବା। ପ୍ରଥମେ ଅଛି ଟୋଟାଲ କଷ୍ଟ ବା ମୋଟ ପରିବ୍ୟୟ, ଯାହାକୁ ଇଂରାଜୀରେ ସିମ୍ବଲିକାଲି TC ବୋଲି କୁହାଯାଉଛି। ହେଲା, ତ ସେଇଟା ପଢ଼ିବା ଆମେ କ'ଣ ଅଛି ସେଥିରେ। ଦେଖ, ମୋଟ ପରିବ୍ୟୟ ହେଉଛି ପ୍ରତିଷ୍ଠାନର ମୋଟ ଖର୍ଚ୍ଚ। ଗୋଟେ ଉତ୍ପାଦନକାରୀ ବା ଜଣେ ପ୍ରତିଷ୍ଠାନ, ଯିଏ ବି ଜଣେ ପ୍ରଡକ୍ସନ୍ କରୁଛି, ତାର ସେ ଟୋଟାଲ ଯେତିକି ଖର୍ଚ୍ଚ ବହନ କରୁଛନ୍ତି କୌଣସି ଦ୍ରବ୍ୟ କିମ୍ବା ସେବା ଉତ୍ପାଦନ କରିବା ନିମନ୍ତେ, ସେ ସବୁ ଖର୍ଚ୍ଚକୁ ଆମେ ମୋଟ ପରିବ୍ୟୟ ବା ଟୋଟାଲ କଷ୍ଟ ବୋଲି କହିବା। କାରଣ ଆମେ ମାନେ ପୂର୍ବରୁ ଦେଖି ସାରିଛେ ପରିବ୍ୟୟ କ'ଣ ସବୁ ସେ ବିଷୟରେ। ତ ଉଭୟ ସ୍ଥିର ଉପାଦାନ ଓ ପରିବର୍ତ୍ତନୀୟ ଉପାଦାନ ନିମନ୍ତେ ପ୍ରତିଷ୍ଠାନ କରୁଥିବା ମୋଟ ବ୍ୟୟକୁ ମୋଟ ପରିବ୍ୟୟ କୁହାଯାଏ। ଆମର ଯେଉଁ ଉତ୍ପାଦନର ସାଧନ ଯେଉଁ ରହୁଛି, ସ୍ଥିର ଉପାଦାନ ବା ପରିବର୍ତ୍ତୀ ଉପାଦାନ, ସ୍ଥିର ସାଧନ ପରିବର୍ତ୍ତୀ ସାଧନ ଯେଉଁ ରହୁଛି, ଉଭୟ ଉତ୍ପାଦନ କ୍ଷେତ୍ରରେ ଜଣେ ଉତ୍ପାଦନକାରୀ ନିଶ୍ଚିତ ରୂପେ ସ୍ଥିର ସାଧନ ଏବଂ ପରିବର୍ତ୍ତୀ ସାଧନକୁ ବ୍ୟବହାର କରିଥାନ୍ତି। ତ ସେଇ ସ୍ଥିର ସାଧନ ଏବଂ ପରିବର୍ତ୍ତୀ ସାଧନ ନିମନ୍ତେ ସେ ଯେଉଁ ଟୋଟାଲ ଖର୍ଚ୍ଚ ବହନ କରନ୍ତି, ସେ ସବୁର ସମଷ୍ଟିକୁ ଆମେ ମୋଟ ପରିବ୍ୟୟ ବୋଲି କହିଥାଉ। ତେଣୁ ମୋଟ ପରିବ୍ୟୟ ହେଉଛି ମୋଟ ସ୍ଥିର ପରିବ୍ୟୟ ଅର୍ଥାତ୍ ଟୋଟାଲ ଫିକ୍ସଡ କଷ୍ଟ ଓ ମୋଟ ପରିବର୍ତ୍ତୀ ପରିବ୍ୟୟ ଅର୍ଥାତ୍ ଟୋଟାଲ ଭ୍ୟାରିଏବଲ କଷ୍ଟର ସମଷ୍ଟି, ଯେଉଁଟାକୁ ଆମେ symbolically TC is equal to TFC plus TVC ବୋଲି କହିପାରିବା। TC ହେଉଛି ଟୋଟାଲ କଷ୍ଟ, TFC ହେଉଛି ଟୋଟାଲ ଫିକ୍ସଡ କଷ୍ଟ ଏବଂ TVC ହେଉଛି ଟୋଟାଲ ଭ୍ୟାରିଏବଲ କଷ୍ଟ। ତାପରେ ଦେଖିବା ଟୋଟାଲ ଫିକ୍ସଡ କଷ୍ଟ କ'ଣ। ଦେଖ, ମୋଟ ସ୍ଥିର ପରିବ୍ୟୟ ଯେଉଁଟାକୁ ଆମେ ଟୋଟାଲ ଫିକ୍ସଡ କଷ୍ଟ ଅର୍ଥାତ୍ ସିମ୍ବଲିକାଲି TFC ବୋଲି କହୁଛେ। ତ ଦେଖ, ଉତ୍ପାଦନକାରୀ ଉତ୍ପାଦନର ସ୍ଥିର ଉପାଦାନ ମାନଙ୍କ ନିମନ୍ତେ କରୁଥିବା ମୋଟ ବ୍ୟୟକୁ ମୋଟ ସ୍ଥିର ପରିବ୍ୟୟ ବୋଲି କୁହାଯାଏ। ଜଣେ ଉତ୍ପାଦନକାରୀ ଉତ୍ପାଦନ କ୍ଷେତ୍ରରେ ଯେଉଁ ସବୁ ସ୍ଥିର ଉପାଦାନ ବା ସ୍ଥିର ସାଧନ ନିୟୋଜିତ କରିଥାନ୍ତି, ସେମାନଙ୍କ ବାବଦରେ ଯେଉଁ ମୋଟ ଖର୍ଚ୍ଚ କରନ୍ତି, ତାହାକୁ ଆମେ ମୋଟ ସ୍ଥିର ପରିବ୍ୟୟ ବୋଲି କହିବା। ମୁଁ ପୂର୍ବରୁ ପଢ଼େଇଛି, ବେଶୀ ଟାଇମ୍ ନେବିନି, ତୁମେମାନେ ସେ ଭିଡ଼ିଓକୁ ଦେଖ। ସ୍ଥିର ସାଧନ କ'ଣ, ପରିବର୍ତ୍ତୀ ସାଧନ କ'ଣ, ତମମାନଙ୍କୁ ସେଥିପାଇଁ କହିଲି। ସେଗୁଡ଼ାକ ଦେଖି ସାରିଲା ପରେ ଏଇଟା ବୁଝିବା ପାଇଁ ଆହୁରି ଇଜି ହେଇଯିବ। ହେଲା, ଯେମିତି ସ୍ଥିର ସାଧନ ଆମର ଜମି, ମନେକର ଲ୍ୟାଣ୍ଡ, ତ ତା ବାବଦରେ କ'ଣ ଦିଆଯାଏ? ନିଶ୍ଚିତ ରୂପେ ଜଣେ ଉତ୍ପାଦନକାରୀ ରେଣ୍ଟ ଦିଅନ୍ତି। ତ ସେ ସବୁ ଖର୍ଚ୍ଚ ହେଉଛି ସେ ଯେଉଁ ଯେତକ ଯାକ ସ୍ଥିର ସାଧନ ମୋଟ ନିୟୋଜିତ କରିଥିବେ ଉତ୍ପାଦନ କ୍ଷେତ୍ରରେ, ସେ ସବୁ ବାବଦକୁ ଯେଉଁ ମୋଟ ଖର୍ଚ୍ଚ କରିଥାନ୍ତି, ତାହାକୁ ମୋଟ ସ୍ଥିର ପରିବ୍ୟୟ ବୋଲି କୁହାଯାଏ। ତାପରେ ଦେଖିବା ମୋଟ ପରିବର୍ତ୍ତୀ ପରିବ୍ୟୟ, ଟୋଟାଲ ଭ୍ୟାରିଏବଲ କଷ୍ଟ, ଅର୍ଥାତ୍ ଯାହାକୁ TVC ବୋଲି କହିଥାଉ। ତ ଉତ୍ପାଦନକାରୀ ଉତ୍ପାଦନର ପରିବର୍ତ୍ତୀ ଉପାଦାନ ମାନଙ୍କ ନିମନ୍ତେ କରୁଥିବା ମୋଟ ବ୍ୟୟକୁ ମୋଟ ପରିବର୍ତ୍ତୀ ପରିବ୍ୟୟ ବୋଲି କୁହାଯାଏ। ହେଲା, ଉତ୍ପାଦନକାରୀ ଉତ୍ପାଦନ କ୍ଷେତ୍ରରେ ନିଶ୍ଚିତ ରୂପେ ସ୍ଥିର ସାଧନ ଏବଂ ପରିବର୍ତ୍ତୀ ସାଧନକୁ ନିୟୋଜିତ କରିଥାନ୍ତି। ତ ସ୍ଥିର ସାଧନ ବାବଦରେ ଯେଉଁ ଖର୍ଚ୍ଚ କରିଥାନ୍ତି, ମୋଟ ଖର୍ଚ୍ଚ କରିଥାନ୍ତି, ତାହାକୁ ମୋଟ ସ୍ଥିର ପରିବ୍ୟୟ କୁହାଯାଏ। ଏବଂ ପରିବର୍ତ୍ତୀ ସାଧନ ଯେପରିକି ଶ୍ରମ, ଶ୍ରମିକ, ତାଙ୍କ ବାବଦରେ ତାଙ୍କୁ କ'ଣ ଦିଆଯାଏ? ଶ୍ରମିକକୁ ମଜୁରୀ ଦିଆଯିବ। ତ ସେ ବାବଦରେ ପରିବର୍ତ୍ତୀ ସାଧନ ବାବଦରେ ଯେଉଁ ମୋଟ ଖର୍ଚ୍ଚ କରିଥାନ୍ତି, ତାହାକୁ ମୋଟ ପରିବର୍ତ୍ତୀ ପରିବ୍ୟୟ ବୋଲି କୁହାଯାଏ। ଏବଂ ଉଭୟ ସ୍ଥିର ପରିବ୍ୟୟ ବାବଦରେ ମୋଟ ଖର୍ଚ୍ଚ ଏବଂ ପରିବର୍ତ୍ତୀ ପରିବ୍ୟୟ ବାବଦରେ, ପରିବର୍ତ୍ତୀ ସାଧନ ବାବଦରେ ମୋଟ ଖର୍ଚ୍ଚକୁ ଆମେ ମୋଟ ପରିବ୍ୟୟ ବୋଲି କହିଥାଉ। ତ ଏହି ପରିବ୍ୟୟ ଉତ୍ପାଦନର ପରିମାଣ ବୃଦ୍ଧି ସହିତ ବୃଦ୍ଧି ହୁଏ ଓ ହ୍ରାସ ସହିତ ହ୍ରାସ ହୁଏ। ଇଭେନ୍ ଯେତେବେଳେ ମୋଟ ଉତ୍ପାଦ ବା ଉତ୍ପାଦନର ପରିମାଣ ଯେତେବେଳେ ଶୂନ ଥାଏ, ସେତେବେଳେ ମଧ୍ୟ ପରିବର୍ତ୍ତୀ ପରିବ୍ୟୟ ଶୂନ ରୁହେ। ସର୍ଟ କୋଶ୍ଚିନ୍ ଯଦି ଆସିବ ତୁମେମାନେ ଲେଖିପାରିବ। ଏବଂ ଯଦି ସର୍ଟ କୋଶ୍ଚିନ୍ ଆସୁଛି କେଉଁ ପରିବ୍ୟୟ ଉତ୍ପାଦନର ପରିମାଣ ସହ ବୃଦ୍ଧି ହୁଏ, ଉତ୍ପାଦନର ପରିମାଣ ବୃଦ୍ଧି ସହ ବୃଦ୍ଧି ହୁଏ ଏବଂ ହ୍ରାସ ସହ ହ୍ରାସ ହୁଏ, ତମେ ସେଠି ପରିବର୍ତ୍ତୀ ପରିବ୍ୟୟ ବୋଲି ଲେଖିପାରିବ। ହେଲା, ତାପରେ ଅଛି ହାରାହାରି ପରିବ୍ୟୟ ଅର୍ଥାତ୍ ଆଭରେଜ କଷ୍ଟ। ଦେଖ, ଯୋଉଟାକୁ ସିମ୍ବଲିକାଲି ଆମେ ଏସି ବୋଲି କହିବା। ହେଲା, ଦ୍ରବ୍ୟର ପ୍ରତି ଏକକ ପିଛା ହେଉଥିବା ପରିବ୍ୟୟକୁ ହାରାହାରି ପରିବ୍ୟୟ କୁହାଯାଏ। ଦେଖ, ଗୋଟେ ଗୋଟେ ପ୍ରତି ଆମେ ଦେଖ ଜଣେ ଉତ୍ପାଦନ କ୍ଷେତ୍ରରେ ଜଣେ ସପୋଜ ଜଣେ କୃଷକ, ସେ ମନେକର 50 କୁଇଣ୍ଟାଲ ଧାନ ଉତ୍ପାଦନ କଲେ, 50 କୁଇଣ୍ଟାଲ ହେଲା। ତ ତାଙ୍କର ପ୍ରତି ଏକକ ପିଛା ଯେତିକି ମନେକର ଯେତିକି ତାଙ୍କର ସ୍ଥିର ସାଧନ ହଉ କିମ୍ବା ପରିବର୍ତ୍ତୀ ସାଧନ ହଉ, ପ୍ରତି ଗୋଟେ ଗୋଟେ ଏକକ ପିଛା ତାଙ୍କର ଯେତିକି ଖର୍ଚ୍ଚ ଲାଗିଲା। ଏବେ କ'ଣ ଇଏ କ'ଣ ତାଙ୍କର ଟୋଟାଲ ଖର୍ଚ୍ଚ ଦେଖିବେ। ତ 50 କୁଇଣ୍ଟାଲ ଧାନ ଉତ୍ପାଦନ କରିବା ପାଇଁ ସପୋଜ ତାଙ୍କୁ ମନେକର 2 ଲକ୍ଷ ଟଙ୍କା ଲାଗିଲା, 2 ଲାଖ। ତ ଏଇଟା ହେଇଗଲା ଟୋଟାଲ ପରିବ୍ୟୟ, 2 ଲାଖଟା ହେଉଛି ଟୋଟାଲ ପରିବ୍ୟୟ। କିନ୍ତୁ ତାଙ୍କର ପ୍ରତି ଗୋଟେ ଗୋଟେ ଏକକ ଧାନ ଉତ୍ପାଦନ କରିବା ପାଇଁ ପ୍ରତି ଏକକ ପିଛା ଯେଉଁ ପରିବ୍ୟୟ ବା ଖର୍ଚ୍ଚ ସେ ବହନ କଲେ, ସେଇଟାକୁ ଆମେ ହାରାହାରି ପରିବ୍ୟୟ ହିସାବରେ ନେବା। ହେଲା, ତ ହାରାହାରି ପରିବ୍ୟୟକୁ କେମିତି ଆମେ ସିମ୍ବଲିକାଲି କେମିତି ଜାଣିବା, କେମିତି ତାକୁ ବାହାର କରିବା କେମିତି? ଦେଖ, ମୋଟ ପରିବ୍ୟୟ ଟିସିକୁ ମୋଟ ଉତ୍ପାଦ ବା କ୍ୟୁ, ଯୋଉଟା ମୋଟ ଉତ୍ପାଦନ ଯୋଉଟା ହେଇଥିବ ଦ୍ୱାରା ଭାଗ କରି ଆମେ ହାରାହାରି ପରିବ୍ୟୟ ଆକଳନ କରିପାରିବା। ଯେମିତି AC is equal to TC by Q। AC ମନେକର ସପୋଜ ମନେକର ଟିସି ହେଉଛି ଟୋଟାଲ କଷ୍ଟ, ମନେକର 2 ଲାଖ ଖର୍ଚ୍ଚ ହେଲା, 2 ଲାଖ ଖର୍ଚ୍ଚ ହେଲା। ତ ଆମେ ମନେକର ସେଠି ମନେକର କୁଇଣ୍ଟାଲ ଧାନ ତିଆରି କରିଥିଲେ ସପୋଜ 50 କୁଇଣ୍ଟାଲ, ତ ସେଇଟାକୁ ଆମେ ଯଦି 2 ଲାଖରେ 50କୁ ଯଦି ଡିଭାଇଡ୍ କରିଦେବା କୁଇଣ୍ଟାଲରେ, ତ ଆମର ପ୍ରତି ଏକକ ପିଛା ବା ଏସି ଆମର ବାହାରି ପଡ଼ିବ। ହେଲା, ପ୍ରତି ଏକକ ପିଛା ପରିବ୍ୟୟ ବାହାରି ପଡ଼ିବ। ଆମେ ଜାଣିଛେ ଟିସିର ଫର୍ମୁଲା ବି ଅଛି TFC plus TVC। ତ ଏଇଟାକୁ ଆମେ ଏମିତି ମଧ୍ୟ ଲେଖିପାରିବା, କିଛି ବ୍ୟସ୍ତ ହେବାର ନାହିଁ। ଆମେ ନେକ୍ସଟ କ୍ଲାସରେ ଯେତେବେଳେ ତାର ଟୋଟାଲ ସବୁ ପରିବ୍ୟୟର ସାରଣୀ ଏବଂ ରେଖାଚିତ୍ର ପଢ଼ିବା, ସେଥିରେ ମଧ୍ୟ ମୁଁ ତୁମମାନଙ୍କୁ ଆଉ ଟିକେ ଭଲରେ ଏକ୍ଜାମ୍ପଲ ଦେବି। ତମେ ଖାଲି ଜଷ୍ଟ ତାର ଭଲ ମାନେ ବେସିକ୍ ଜିନିଷଟା ଭଲ ଭାବରେ ବୁଝ, କାରଣ ଏଥିରୁ ବହୁତ ସାରା ସର୍ଟ କୋଶ୍ଚିନ୍ ଆସିବ ଏବଂ 2 ମାର୍କସ୍ 3 ମାର୍କସ୍ କୋଶ୍ଚିନ୍ ମଧ୍ୟ ଆସୁଛି। ହେଲା, ତ ତାପରେ ଅଛି ହାରାହାରି ସ୍ଥିର ପରିବ୍ୟୟ କ'ଣ? ଦେଖ, ହାରାହାରି ସ୍ଥିର ପରିବ୍ୟୟ ଅର୍ଥାତ୍ ଆଭରେଜ ଫିକ୍ସଡ କଷ୍ଟ, ଯୋଉଟାକୁ ଆମେ AFC ବୋଲି କହିବା। ସେଥିରେ ଦେଖ କ'ଣ ହେଉଛି। ଦେଖ, ଦ୍ରବ୍ୟର ଏକକ ପାଇଁ ହେଉଥିବା ସ୍ଥିର ପରିବ୍ୟୟକୁ ହାରାହାରି ସ୍ଥିର ପରିବ୍ୟୟ କୁହାଯାଏ। ସିମ୍ପଲ ଜିନିଷ ପୁରା, କିଛି ମାନେ ଘୋଷିବାକୁ ସେମିତି କିଛି ପଡ଼ିବନି। ଆମେ ଯେମିତି ଦେଖିଲେ ମୋଟ ପରିବ୍ୟୟ ଟୋଟାଲ ଜଣେ ଉତ୍ପାଦନକାରୀ ଟୋଟାଲ ଖର୍ଚ୍ଚ ଯେତିକି ବହନ କରିଥାନ୍ତି, ହେଲା। ଆଉ ସେଥିରେ ଆମେ ସେଥିରେ ଜଣେ ଉତ୍ପାଦନକାରୀ ନିଶ୍ଚିନ୍ତ ରୂପେ ସ୍ଥିର ଉପାଦାନ ୟୁଜ୍ ବ୍ୟବହାର କରିଥିବେ, ପରିବର୍ତ୍ତୀ ଉପାଦାନ ମଧ୍ୟ ବ୍ୟବହାର କରିଥିବେ। ତ ସ୍ଥିର ଉପାଦାନ ନିମନ୍ତେ ଯେତିକି ମୋଟ ଖର୍ଚ୍ଚ କରିବେ ସେଇଟା ହେଉଛି ମୋଟ ସ୍ଥିର ପରିବ୍ୟୟ, ଏବଂ ପରିବର୍ତ୍ତୀ ଉପାଦାନ ମାନଙ୍କ ନିମନ୍ତେ ଯେତିକି ମୋଟ ମାନଙ୍କର ପରିବ୍ୟୟ ଖର୍ଚ୍ଚ କଲେ ସେଇଟା ହେଉଛି ମୋଟ ପରିବର୍ତ୍ତୀ ପରିବ୍ୟୟ। ହାରାହାରି ପରିବ୍ୟୟରେ ସେମିତି ଦେଖିଲେ ଦ୍ରବ୍ୟର ପ୍ରତି ଏକକ ପିଛା ଯେତିକି ଖର୍ଚ୍ଚ ହେଉଛି ସେଇଟା ହେଉଛି ହାରାହାରି ପରିବ୍ୟୟ। କିନ୍ତୁ ହାରାହାରି ସ୍ଥିର ପରିବ୍ୟୟ କ'ଣ? ଦ୍ରବ୍ୟର ପ୍ରତି ଏକକ ପିଛା ଯେତିକି ସ୍ଥିର ପରିବ୍ୟୟ ହେଉଛି, ଦ୍ରବ୍ୟର ପ୍ରତି ଏକକ ପିଛା ଯେତିକି ସ୍ଥିର ପରିବ୍ୟୟ। ଦେଖ, ସ୍ଥିର ପରିବ୍ୟୟ ହେଲେ କ'ଣ ଟିକେ ଆଉ ଟିକେ ବୁଝେଇ ଦଉଛି ଭଲରେ। ଦ୍ରବ୍ୟର ପ୍ରତି ଏକକ ପିଛା ମାନେ ସ୍ଥିର ପରିବ୍ୟୟ, ଅର୍ଥାତ୍ ଆମେ ଦେଖିଲେ ମନେକର ସେ ଜମି ବାବଦରେ, ଜମି ହେଉଛି ତାଙ୍କର ସ୍ଥିର ସାଧନ, ଜମି ବାବଦରେ ଯେତିକି ପଇସା ଖର୍ଚ୍ଚ କରୁଛନ୍ତି, ତ ସେ ସବୁ ମାନେ ତାଙ୍କର 50 କୁଇଣ୍ଟାଲ ଯୋଉ ଧାନ ଉତ୍ପାଦନ କଲେ ତାର ପ୍ରତି ଏକକ ପିଛା ତାଙ୍କର ଯୋଉ ସ୍ଥିର ସାଧନ ରହିଲା, ଅର୍ଥାତ୍ ସ୍ଥିର ପରିବ୍ୟୟ ଯୋଉ ରହୁଛି ଜମି ବାବଦରେ ଯୋଉ ସେ ପଇସା ଖର୍ଚ୍ଚ କରନ୍ତି, ତାର ପ୍ରତି ଏକକ ପିଛା କେତେ ଲେଖା ପଡୁଛି ସେଇଟା ହଉଛି ହାରାହାରି ସ୍ଥିର ପରିବ୍ୟୟ। ତ ମୋଟ ସ୍ଥିର ପରିବ୍ୟୟକୁ ମୋଟ ଉତ୍ପାଦ ପରିମାଣ ଦ୍ୱାରା ଭାଗ କଲେ ମୋଟ ସ୍ଥିର ପରିବ୍ୟୟ, ସରି ଏଇଟା ଭୁଲ ହେଇଯାଇଛି, ମୋଟ ସ୍ଥିର ପରିବ୍ୟୟ ହବନି, ହାରାହାରି ସ୍ଥିର ପରିବ୍ୟୟ ଆକଳନ ହୁଏ। ହେଲା, ଆମେ ଯଦି ମୋଟ ସ୍ଥିର ପରିବ୍ୟୟ ଅର୍ଥାତ୍ TFC କୁ ମୋଟ ଉତ୍ପାଦ ପରିମାଣ ଅର୍ଥାତ୍ Q ଦ୍ୱାରା ଭାଗ କରିବା, ତାହେଲେ ଆମକୁ AFC ଅର୍ଥାତ୍ ହାରାହାରି ସ୍ଥିର ପରିବ୍ୟୟ ମିଳିଥାଏ। ହେଲା, ମନେକର ଯୋଉଠି ଦେଇଥିବ TFC ହେଉଛି 100, ସପୋଜ। କିନ୍ତୁ ଯେଉଁଠି ଟୋଟାଲ ପ୍ରଡ଼କ୍ଟ ହେଉଛି କେତେ, ମନେକର ଟୋଟାଲ ପ୍ରଡ଼କ୍ଟ 10, ତ ସେଠି ଆମେ AFC କେମିତି ପାଇବା? 100/10କୁ ଡିଭାଇଡ଼ କରିକି ଆମେ ସେଠି 10 ବୋଲି କହିପାରିବା AFC ହେଲା। ଏଠି ତମେ ଠିକ୍ କରିଦେବ, କରେକ୍ସନ୍ କରିଦେବ। ଏଠି ଯେଉଁ ଅଛି ମୋଟ ମୁଁ ଲେଖିଛି, ଏଇଟା ହେଉଛି ହାରାହାରି। ତାପରେ ଏବେ ଆମେ ଦେଖିବା ହାରାହାରି ପରିବର୍ତ୍ତୀ ପରିବ୍ୟୟ କ'ଣ, ଅର୍ଥାତ୍ ଆଭରେଜ ଭ୍ୟାରିଏବୁଲ୍ କଷ୍ଟ, ଯେଉଁଟାକୁ ଇଂରାଜୀରେ AVC ବୋଲି ସିମ୍ବଲିକାଲି କୁହାଯାଏ। ତ ଦେଖ, ଦ୍ରବ୍ୟର ପ୍ରତ୍ୟେକ ଏକକ ପିଛା ହେଉଥିବା ପରିବର୍ତ୍ତନୀୟ ପରିବ୍ୟୟକୁ ହାରାହାରି ପରିବର୍ତ୍ତନୀୟ ପରିବ୍ୟୟ କୁହାଯାଏ। ଆମେ ଯେଉଁ ଜିନିଷଟା ଏଇନେ ଦେଖିଲେ, ଦ୍ରବ୍ୟର ପ୍ରତି ଏକକ ପିଛା ଯଦି ସ୍ଥିର ପରିବ୍ୟୟ ଯେତିକି ଖର୍ଚ୍ଚ ହେଉଛି, ସେଟାକୁ ଆମେ ହାରାହାରି ସ୍ଥିର ପରିବ୍ୟୟ କହିବା। ଠିକ୍ ସେହିପରି ଦ୍ରବ୍ୟର ପ୍ରତି ଏକକ ପିଛା ପରିବର୍ତ୍ତନୀୟ ପରିବ୍ୟୟ ଯେତିକି ବ୍ୟୟ କରାଯାଉଛି, ତାହାକୁ ଆମେ ହାରାହାରି ପରିବର୍ତ୍ତନୀୟ ପରିବ୍ୟୟ ବୋଲି କହିବା। ତ ଏଇଟାକୁ କେମିତି ଆମେ ଡିଫାଇନ୍ କରିବା, କେମିତି ଆକଳନ କରିବା? ମୋଟ ପରିବର୍ତ୍ତନୀୟ ପରିବ୍ୟୟ ଅର୍ଥାତ୍ TVCକୁ ମୋଟ ଉତ୍ପାଦ ପରିମାଣ ଅର୍ଥାତ୍ Q ଦ୍ୱାରା ଭାଗ କରି ହାରାହାରି ପରିବର୍ତ୍ତୀ ବା ପରିବର୍ତ୍ତନୀୟ ପରିବ୍ୟୟ ଆକଳନ କରାଯାଏ। AVC ଅର୍ଥାତ୍ ହାରାହାରି ପରିବର୍ତ୍ତନୀୟ ପରିବ୍ୟୟ, ଯେଉଁଟାକୁ ଆଭରେଜ ଭ୍ୟାରିଏବୁଲ୍ କଷ୍ଟ ବୋଲି କହିବା, ଏବଂ TVC ଅର୍ଥାତ୍ ମୋଟ ପରିବର୍ତ୍ତନୀୟ ପରିବ୍ୟୟକୁ ଆମେ ଯଦି ମୋଟ ଉତ୍ପାଦ ପରିମାଣ ଦ୍ୱାରା ଭାଗ କରୁଛେ, ତାହେଲେ ଆମେ ହାରାହାରି ପରିବର୍ତ୍ତନୀୟ ପରିବ୍ୟୟ ପାଇପାରିବା। ତାପରେ ଅଛି ସୀମାନ୍ତ ପରିବ୍ୟୟ। ସୀମାନ୍ତ ପରିବ୍ୟୟ କ'ଣ? ମାର୍ଜିନାଲ କଷ୍ଟ, ଯେଉଁଟାକୁ ଇଂରାଜୀରେ ବା ସିମ୍ବଲିକାଲି MC ବୋଲି କୁହାଯାଉଛି। ଏଇଟା କେମିତି କ'ଣ ରହୁଛି? ଦ୍ରବ୍ୟର ଏକ ଅତିରିକ୍ତ ଏକକ ଉତ୍ପାଦନ ହେବା ଦ୍ୱାରା ମୋଟ ପରିବ୍ୟୟରେ ଯେଉଁ ବୃଦ୍ଧି ଘଟେ, ତାହାକୁ ସୀମାନ୍ତ ପରିବ୍ୟୟ କୁହାଯାଏ। ସୀମାନ୍ତ ପରିବ୍ୟୟ ଟିକେ ଭଲ ଭାବରେ ଜିନିଷଟାକୁ ବୁଝ। ଦେଖ, ଆମେ ଯେତେ ସାରା ପଢ଼ିଲେ, ସୀମାନ୍ତ ଉପଯୋଗିତା ପଢ଼ିଛେ, ତାପରେ ସୀମାନ୍ତ ଉପଭୋଗ, ସୀମାନ୍ତ ଉତ୍ପାଦ, ସେମିତିକା ସୀମାନ୍ତ ପରିବ୍ୟୟ ମଧ୍ୟ ସେମ୍ ଜିନିଷ, ଖାଲି ଏଠି ପରିବ୍ୟୟ ଅର୍ଥ ଖର୍ଚ୍ଚକୁ ବୁଝାଉଛି। ତ ଦ୍ରବ୍ୟର ଏକ ଅତିରିକ୍ତ ଉତ୍ପାଦନ ହେବା ଦ୍ୱାରା ମୋଟ ପରିବ୍ୟୟରେ ଯେଉଁ ପରିମାଣରେ ବୃଦ୍ଧି ଘଟେ, ଦ୍ରବ୍ୟର ମନେକର 50 ୟୁନିଟ୍ ଉତ୍ପାଦନ ହେଇଛି, ଯାହା ତା ବାବଦରେ ଯେତିକି ଖର୍ଚ୍ଚ ହେଇଯିବ, ଯଦି 51 ୟୁନିଟ୍ ଆମର ଉତ୍ପାଦନ ହେଉଛି, ସେଥିରେ ଯେତିକି ମୋଟ ଉତ୍ପାଦରେ ଯେତିକି ଆମର କ'ଣ ହେଉଛି, ମୋଟ ପରିବ୍ୟୟରେ ଯେତିକି ପରିବର୍ତ୍ତନ ହେଉଛି, ମନେକର 50ଟା ପାଇଁ ମନେକର ସପୋଜ 200 ଟଙ୍କା ଲାଗୁଛି, ହେଲା। ତ କିନ୍ତୁ 51ଟା କଲେ 210 ସପୋଜ ଲାଗୁଛି, ହେଲା। ତ ଏଠି ସୀମାନ୍ତ ପରିବ୍ୟୟ କେମିତି ଆମେ ଆକଳନ କରିବା? 210ରୁ 200 ମାଇନସ୍ କରିବା, ହେଲା। 50 51 ଗୋଟେ ପ୍ରଡକ୍ସନ କଲା ମାତ୍ରକେ ଏକ୍ସଟ୍ରା ପ୍ରଡକ୍ସନ କଲେ ଆମକୁ ଏକ୍ସଟ୍ରା କେତିକି ଖର୍ଚ୍ଚ ଦେବାକୁ ପଡୁଛି, ସେଇଟା ହେଉଛି ସୀମାନ୍ତ ପରିବ୍ୟୟ। ତାପରେ ଅଛି ଅର୍ଥାତ୍ ବର୍ତ୍ତମାନର ମୋଟ ପରିବ୍ୟୟ ଅର୍ଥାତ୍ TCN ଓ ପୂର୍ବତନ ମୋଟ ପରିବ୍ୟୟ TCN-1ର ପାର୍ଥକ୍ୟ ହେଉଛି ସୀମାନ୍ତ ପରିବ୍ୟୟ, ଯେଉଁଟାକୁ ଆମେ ସିମ୍ବଲିକାଲି MC ଅର୍ଥାତ୍ ବା MCN ଗୋଟେ ନିର୍ଦ୍ଦିଷ୍ଟ ପିରିୟଡ଼ର, ଯେଉଁଟାକୁ ଆମେ କାଲକୁଲେଟ୍ କେମିତି କରିବା? TCN minus TCN-1 ଦ୍ୱାରା ଆମେ ସୀମାନ୍ତ ପରିବ୍ୟୟକୁ କାଲକୁଲେସନ୍ କରିପାରିବା, ହେଲା। ତାପରେ ଆମେ ନେକ୍ସଟ କ୍ଲାସରେ ତାର ସବୁ ଯେତକ ସାରା ଟୋଟାଲ ପରିବ୍ୟୟ ବା କଷ୍ଟ ବିଷୟରେ ପଢ଼ିଲେ, ତାର ଗୋଟେ ସାରଣୀ ମାଧ୍ୟମରେ ଦେଖିବା। ମ୍ୟାଥମେଟିକାଲି ବି ସେଥିରେ ରହିବ, କିଛି ଗାଣିତିକ ଜିନିଷ ରହିବ, ବୁଝିବା ପାଇଁ ଭଲ ଲାଗିବ। ତା ସହ ସହ ଆମେ ମଧ୍ୟ ଯେତେ ସାରା ସବୁ ପରିବ୍ୟୟ ବିଷୟରେ ପଢ଼ିଲେ, ସେ ସମସ୍ତଙ୍କର ରେଖାଚିତ୍ର ବା କର୍ଭ ବିଷୟରେ ମଧ୍ୟ ପଢ଼ିବା। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି କାହାର କିଛି ମଧ୍ୟ ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ କରିକି ନିଶ୍ଚିତ ରୂପେ ଜଣାଅ। ଧନ୍ୟବାଦ।